ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବିନା ଚିନି, ବିନା ବଟର୍ କିମ୍ବା ଘିଅ, ବିନା ମିଲ୍କ ପାଉଡ଼ର ଏଥିରେ ସୁନ୍ଦର ଆଉ ଟେଷ୍ଟି ପେଡ଼ା, ଯେଉଁଟାକି ଆପଣ ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବେ। ଯଦି ଆପଣଙ୍କ ଘରକୁ ଗେଷ୍ଟ ଆସୁଛନ୍ତି, ଘରେ କିଛି ବି ନଥିବ, ତାହେଲେ ଆପଣ ଏହାକୁ ତିଆରି କରିକି ସର୍ଭ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ଜିନିଷଟି ମୁଁ ବନେଇଛି ଅଟାରେ। ଏଥିପାଇଁ ବେଶୀ କିଛି ଜିନିଷ ଆବଶ୍ୟକ ନାହିଁ। ଯେଉଁ ଜିନିଷ ଆପଣଙ୍କ ଘରେ ଅଛି, ତ ସେଇଥିରେ ଆପଣ ତାକୁ ଆରାମସେ ତିଆରି କରିପାରିବେ ଆଉ 7-8 ଦିନ ତାକୁ ଷ୍ଟୋର୍ କରିକି ରଖିପାରିବେ। ପ୍ରଥମେ ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଅଟା ନେଇଯାଇଛି। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜୁଛି। ଏଇଠି ଦେଖନ୍ତୁ, ମୁଁ 2 ଚାମଚ ସୁଜି ଦେଇଦେଇଛି। ଅଟା ଆଉ ସୁଜିକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଏଠି ଦେଖନ୍ତୁ, ଅଟାର ଆମର କଲର୍ ଚେଞ୍ଜ ହେଇଗଲାଣି। ତାକୁ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ବେଶୀ ହାଇ ଫ୍ଲେମ୍ କଲେ ଆମର ଅଟା ପୋଡ଼ିଯିବ। ଦେଖନ୍ତୁ, ଏଠି ଆମର ଅଟା ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଅଟା ବଢ଼ିଆ ଭାବରେ ଭାଜି ହେଇସାରିଲାଣି। ଏଠି ଆପଣ ଚାହିଁଲେ ଚିନି କିମ୍ବା ଘିଅର ୟୁଜ୍ କରିପାରିବେ। ମୁଁ ଏଠି ଚିନି ଆଉ ଘିଅ ଏସବୁ କିଛି ଦେଉନି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଜିନିଷ ଦେଉଛି। ଏଇଟା ହେଲା ଆମର ମଲାଇ, ଯେଉଁଟାକି ଆମର ଘରେ ଯେଉଁ କ୍ଷୀର ଆମେ ଫୁଟେଇକି ଫ୍ରିଜ୍ ରଖିଦେଇଥାଉ, ତା ଉପରେ ଯେଉଁ ସର ପଡ଼ିଥାଏ, ସେଇଥିରୁ ମୁଁ ରଖିଦେଇଛି। ଏଇଠି ନା ହାଫ୍ ବାଉଲ୍ ମୁଁ ଦେଇଦେଉଛି ଆମର ମଲେଇ। ଏବେ ତାକୁ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏବେ ତାକୁ ଆମେ ଭଲ ଭାବରେ ଗୋଳେଇବା। ଏଇଠି ଦେଖନ୍ତୁ, ମୁଁ ଏଠି ଗୁଡ଼ ନେଇଯାଇଛି। ଗୁଡ଼ ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ନେବେ। ଯେମିତି ଅଟା ସହିତ ଗୁଡ଼ ମିକ୍ସ ହେଲା ଭଳିଆ ଆମେ ଗୁଡ଼ ନେବା, ନହେଲେ ସେ ଭଲ ଭାବରେ ବାଇଣ୍ଡିଙ୍ଗ ହେବନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ତାକୁ ଆମେ ଗୋଳେଇବା। ଯେହେତୁ ଆମର କଡ଼େଇ ଗରମ ଅଛି, ସେଥିରୁ ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହେଇଯିବ। ଏଠି ଦେଖନ୍ତୁ, ଗୁଡ଼, ଅଟା, ସୁଜି, ଆମର ମଲେଇ ବଢ଼ିଆ ଭାବରେ ସବୁ ମିକ୍ସ ହେଇଗଲାଣି। ଦେଖନ୍ତୁ, ଏସବୁ ମିକ୍ସ ହେଇସାରିଲା ପରେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତାକୁ ଆମେ ବେଶୀ ଥଣ୍ଡା କରିବାନି, ଅଳ୍ପ ଉଷୁମ ଥିବ, ତା ଭିତରେ ଆମେ ତାକୁ ପେଡ଼ା ତିଆରି କରିବା। ଦେଖନ୍ତୁ, ମୁଁ ଗୋଟେ ଥାଳିକୁ କାଢ଼ି ନେଇଛି। ଏଥିରେ ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ ଆଉ ଚିନିକୁ ଗୁଣ୍ଡ କରିକି ସେଥିରେ ପକାଇ ପାରିବେ। ଏଥିରେ ମୁଁ ବିନା ଚିନିର ବନାଉଛି, ସେଥିପାଇଁ ମୁଁ ଏଠି ଗୁଡ଼ ୟୁଜ୍ କରୁଛି। ଦେଖନ୍ତୁ, ଆମର ମିକ୍ସଚର୍ ଟିକେ ଥଣ୍ଡା ହେଇ ଆସିଲାଣି, ହାଲକା ଗରମ ଅଛି। ସେଥିରେ ସେଇ ସମୟରେ ଆମେ ତାକୁ ଆମର ପେଡ଼ା ପ୍ରସ୍ତୁତ କରିବା। ଏଥିରେ ଆପଣ ଲଡ଼ୁ ମଧ୍ୟ ତିଆରି କରିପାରିବେ, ଲଡ଼ୁ ସେପ୍ ମଧ୍ୟ ଦେଇପାରିବେ। ଏଇଠି ଦେଖନ୍ତୁ, ମୋର ପେଡ଼ା ମୁଁ ତିଆରି କରିନେଲିଣି। ଥରେ ଫ୍ରେଣ୍ଡସ୍ ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଏଥିରେ ଆପଣ ଆଉ ଗୋଟେ ଜିନିଷ ଆଡ଼୍ କରିପାରିବେ, ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ପକାଇଲେ ମଧ୍ୟ ଆମର ପେଡ଼ା ଆହୁରି ହିଁ ଟେଷ୍ଟି ଲାଗିଥିବ। ଏ ଦେଖନ୍ତୁ, ରେଡ଼ି ହେଇଗଲା ଆମର ସବୁଯାକ ପେଡ଼ା। ତାପରେ ଆପଣ କାଜୁ କିମ୍ବା ପିସ୍ତା ସବୁ ଆଉ ଆମର ଆଲମଣ୍ଡସ୍ ଯାହା ଆପଣଙ୍କ ଘରେ ଥିବ, ତାହା ଦେଇକି ଆପଣ ସର୍ଭ କରିପାରିବେ। ଏଇଠି ମୁଁ ଟିକେ ଆମର ଆଲମଣ୍ଡସକୁ କାଟିକି ତା ଉପରେ ଦେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ବିନା ବଟର୍, ବିନା ଚିନି, ବିନା ଖୁଆ, ବିନା ମିଲ୍କ ପାଉଡ଼ରର ସୁପର ଟେଷ୍ଟି ପେଡ଼ା। ଫ୍ରେଣ୍ଡସ୍, ଦେଖା ହେବ ତାହେଲେ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।